ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଏଠି ଆସି ଗାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଆଜି ଆମ ଘରେ ଜେଜେବାପାଙ୍କ ଶ୍ରାଦ୍ଧ ଦିବସ ଅଛି, ମାନେ ଶ୍ରାଦ୍ଧ ଅଛି। ତ ବହୁତ ସାରା ଲୋକ ବି ଆସିବାର ଅଛନ୍ତି, ବହୁତ ବନ୍ଧୁ ବି ଆସିବାର ଅଛନ୍ତି। ଆଉ ଛୋଟ ମୋଟ ଭୋଜିର ବି ଆୟୋଜନ ହେଇଛି। ତ ଇଏ ତ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଭିଡ଼ିଓଟି ଆରମ୍ଭ କରିଦେଲି, ଆଉ ସିଏ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଁ ତ ଆଉ ଫାଙ୍କା ହେଇପାରିବିନି। ତ ଚାଲନ୍ତୁ, ଆଜି ଦେଖିବା ଦିନସାରା କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ହେଉଛି। ଚାଲନ୍ତୁ।
ବର୍ତ୍ତମାନ ଆମର ସବୁ ରୋଷେଇବାସ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା ସବୁ ଯାହା ଯାହା ଦ୍ୱିପହରେ ଯେଉଁ ଲୋକ ଖାଇବେ, ପୁରା ଜେଜେଙ୍କ ଦେବୀସା ପାଇଁ ସବୁ ରୋଷେଇ କେମିତି ପ୍ରସ୍ତୁତି ପତ୍ର ଚାଲିଛି ଦେଖନ୍ତୁ। ଆମ ଛୁଆ ବି ଏଠି ବ୍ଲଗ୍ କରିବ ବୋଲି ବାହାରିକି ଆସିଲାଣି। ତାର କିନ୍ତୁ ଆଇଫୋନ୍, ମୋର ଟିକେ। ଦେଖନ୍ତୁ କେମିତି ପ୍ରସ୍ତୁତି ଚାଲିଛି।
ଜେମା କତିକି ଯା, ଜେମା କତିକି ଯା, ଜେମା କତିକି ଯା।
ଆମର ପ୍ରଭୁ ଦଣ୍ଡାଉଛୁ, ପ୍ରଭୁ ଆମର ଯାଉଛୁ।
ଦିଦିଟା ଚୁଲି ପୁରା ଜଳିଲାନି। ଏଠି ଚାଲିଛି ସବୁ ପୂଜାରୀ। ପୁରା ନନା ରାନ୍ଧିବା ଷ୍ଟାର୍ଟ କରିସାରିଲାଣି। ସେପଟେ ଚାଲନ୍ତୁ ଦେଖିବା, ନନା ଆସିଗଲାଣି ବର୍ତ୍ତମାନ। ହଁ, ବର୍ତ୍ତମାନ ପିଣ୍ଡ ପଡ଼ିବ। ବର୍ତ୍ତମାନ ଏଠି ମାଛ ଧୁଆ ଧୁଇ ଚାଲିଛି। ଏଇଟା କାଳଟେ ମାଛ ଆସିଛି ଆମର, ପୁରା ଚିଲିକାରୁ କାଳଟେ ମାଛ ହେଇଛି। ଆଉ ଇଲିଶି ଆଣିଥିଲେ, କିନ୍ତୁ ଇଲିଶି ପରିବର୍ତ୍ତେ ଏଇ ମାଛରେ ଆସିଛି। ଆଜି ମାଛ ଏଠି ଧୁଆ ଧୁଇ ହେଲାଣି। ଆଡ଼େ ପରେ ରୋଷେଇ ହବ। ସୁଆଦିଆ ନନା ଆସିଛନ୍ତି ରୋଷେଇ କରିବାକୁ। ଇଏ ହଉଛି ବେଙ୍ଗଲ ପୂଜାରୀ, ମାଜା ପିଇଲେଣି ମଝିର। ହଁ, ତାକୁ ଟିକେ 90 ବଗଲ ମିଶିଛି। ସେପଟେ ତାଙ୍କ ହେଡ୍ ଲୋକ ରାଗି ହଉଛନ୍ତି, କରେଇ ଫରେଇ ଠିକ ଠାକ ଠେକା ନ କଲାକୁ।
ବେଙ୍ଗଲରୁ ଆସିଛନ୍ତି ଦାଦା। ଆମ আজ কি হবে?
আজ ভাত হবে, ডাল হবে।
আর কি হবে?
কাতলা মাছ ঝাল হবে।
କାତଲା ମାଛ ଝାଲ হবে।
ହଁ ବେ, ବେଙ୍ଗଲର କାତଲା ମାଛ ମାନେ କିସ କନା?
ଏଇ ଆଉ ଗୋଟେ ଯୋଉ ଗୋଟେ ବେଙ୍ଗଲ ଲୋକ ନା ଚିଙ୍ଗ ଚାଙ୍ଗ ଚଇଂ।
ଗୋଟେ ଘର ଦିଟା ୟୁଟ୍ୟୁବର ହେଲେ ଏଇ ଦଶା ହୁଏ। ସିଏ ତାର ଗୋଟେ କ୍ୟାମେରା ଧରିକି ସେଇ ଫଟୋ ଭିଡ଼ିଓ, ମୁଁ ବି ମୋର ସେଇ କ୍ୟାମେରା ଧରି ସେଇ ଭିଡ଼ିଓ। ଆଉ ଦେଖାଯାଉ କାହାର ପଇସା ଆଗେ ଆଉଛି।
ଡାଲି ବସିନି ଆଉଛି, ମୁଁ ସେ ଲେଖା ଛାଣି ହେଇକି ମାଛ ଛାଣି ଛାଣି ହେଲୁ।
ତମେ କେହି ପଇସା ପାଇବନି, ମୁଁ ୟୁଟ୍ୟୁବରେ ପଇସା ପାଇବି।
ଏ ତେଲ ଆଣିବୁ ଜାନୁ। ୟୁଟ୍ୟୁବର ଖାଲି ୟୁଟ୍ୟୁବ ଭିଡ଼ିଓ କରୁଛୁ।
ଏଟା କିସ ଓଉ ବସେଇବ?
ସେଠି ଅଉ ରାଇତା ହବ।
ଏଇଠି ଗୋଟେ ଡାଙ୍ଗା ତ ଗୋଟେ ଫଟୋ।
ତ ବର୍ତ୍ତମାନ ଏଠି ଆମର ପିଣ୍ଡ ଦିଆ କାର୍ଯ୍ୟକ୍ରମ ଆରମ୍ଭ ହେଲେ, ପୂଜା ଚାଲିଛି। ଦେଖନ୍ତୁ କେମିତି ପୂଜା ଚାଲିଲାଣି।
ଆୟୁଦ୍ରୋଣ ସତେ ଶ୍ରିୟଂ ଦଶରଥେ ଶତ୍ରୁକ୍ଷୟ ରାଘବେ ଐଶ୍ୱର୍ଯ୍ୟଂ ଗତି ସପବନେ ମାନିଚ ଦୁର୍ଯୋଧନେ ଧୈର୍ଯ୍ୟ ଶାନ୍ତଂ ନରେ ବଳଂ ହଳଂ ଧରେ ସତ୍ୟଂ ଚ କୃତି ସୁତେ ଜ୍ଞାନଂ ଚ ବିଦୁର ଭବତି ଭବତାଂ ଭକ୍ତିଶ୍ଚ ନାରାୟଣಂ ଧନଧାନ୍ୟ ଧରାଧର୍ମ କୀର୍ତ୍ତି ଆୟୁ ଯଶ ଶ୍ରିୟଂ ତୁରଙ୍ଗାଦନ୍ତର ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତନ୍ତି ଚିରଞ୍ଜୀବିନାಂ ଶ୍ରିୟସ୍ୟତେ ଲକ୍ଷ୍ମୀଶ ପତ୍ନ ଅହରାତ୍ରି।
ତ ସବୁ ଆପଣମାନେ, ଘରେ ଗୋଟେ କର୍ମ କାର୍ଯ୍ୟ ଚାଲିଛି। ଆମେ ପୁଅ ପିଲା କେହି ଖାଇନା, ସେପଟେ ବି ସମସ୍ତେ କାମରେ ପୁରା ବ୍ୟସ୍ତ। ଇଏ କିନ୍ତୁ ମାଟି ଘର ଭିତରେ ଆସି ଲୁଚିକି ପୁରୀ ତରକାରୀ ମୁଢ଼ି ପେଟେ ଦବେଇ ସାରିଲାଣି। ପରି ତମେ ଏତେ କାମ ଚୋର ନା? ହଁ, କାମ ସେପଟେ ହଉଛି, ସେପଟେ ସବୁ ରୋଷେଇ ବାସ କାମ ଚାଲିଛି। ମାଟି ଘର ଭିତରେ ଆସିକି ଲୁଚେଇକି ପେଟେ ଖାଇକି ପୁରୀ, ବୁନ୍ଦିଆ, ମୁଢି, ତରକାରୀ, ପ୍ରସାଦ, ସକାଳ ପ୍ରସାଦ ଲାଗିଗଲା। ହଁ। ମୁଁ ଖାଇନି ତ, ସ୍ୱାମୀ ପା ଦାନ୍ତ ଅଛି ଏଇ ଠିଆ ହେଇଛି, ଖାଇନି।
ଲଙ୍କା ପିଆଜ ଆଣିଦେ।
ହଉ, ତ ବର୍ତ୍ତମାନ ଗାଁ ଲୋକ ସବୁ ଖିଆପିଆ ସରିଗଲା। ଆମେ ଘର ଲୋକ ବର୍ତ୍ତମାନ ବସିବେ। ଆଉ ଇଏ ନିଜେ ରୋଷେଇଆ, ଯିଏ ରୋଷେଇ କରିଥିଲା ବସିଛି। ଏବେ ଆମ ଘର ଲୋକ ସବୁ ବସିବା, ଖିଆ ହବ।
ବୀଣା ପାଣି, ଯଶୋନା ରାଣୀ କୁଆଡ଼େ ଗଲେ?
ବୀଣା ପାଣି, ଯଶନା ରାଣୀ ଆସୁଛନ୍ତି, ବସିଯାଅ, ବସିଯାଅ, ବସିଯାଅ। ଇଏ ମାନେ ଏଇ ଛୁଆମାନେ ସବୁ ହେଲେ। ହଉ ବସ, ଆମର ଏବେ ଫ୍ୟାମିଲି ଲୋକ ଖାଇବା।
ସବୁ ଫ୍ୟାମିଲିରେ ସମସ୍ତେ ଆସନ୍ତି, ଯେତିକି ଜଣ ଡାକିଛୁ।
ତ ଫ୍ୟାମିଲି ଆସିବା। ଇଏ ବର୍ତ୍ତମାନ ଝୁମୁରି ଖାଇବାକୁ ଦବ।
ମୋର ଗୋଟେ ଶୁଭ ବେ, ଶୁଭ ଗଲା।
ଝୁମୁରି ଖାଇବାକୁ ଦବ। ଡୁମଣ୍ଡରାରୁ ଆସିଛି ଦିଆନିଆ ଛୁଆ।
ଆଉ ରାଇତା ଅଛି ନା?
ହଉ। ହଉ।